ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର ପୁଇଁତଳା ଥାନା ଛକ ନିକଟରେ ଉତ୍ତେଜନା। କ୍ଷତିପୂରଣ ସହ ବାଇପାସ୍ ନିର୍ମାଣ ଦାବିରେ ଅଟୋ ଚାଳକ ସଂଘ ପକ୍ଷରୁ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ଅବରୋଧ ହୋଇଛି। ଆଜି ସକାଳୁ ପୁଇଁତଳା ଥାନା ଛକ ନିକଟରେ ଅଟୋକୁ ଟ୍ରକ୍ଟି ପିଟି ଦେଇଥିଲା। ଘଟଣାସ୍ଥଳରେ ଅଟୋ ଡ୍ରାଇଭର ସୁରେଶ ଦୀପଙ୍କର ମୃତ୍ୟୁ ହୋଇଛି। ସେ ସୋନପୁର ତରଭାରୁ ରୋଗୀ ଛାଡ଼ି ଫେରୁଥିବା ବେଳେ ଟ୍ରକ୍ ସହ ଧକ୍କା ହୋଇଥିଲା। ଚିନ୍ମୟ ମିଶ୍ର ପ୍ରତିନିଧି ସିଧାସଳଖ ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଏବେ ରାସ୍ତାରୋକ ହଟିଛି, ପରିସ୍ଥିତି ଶାନ୍ତ ପଡ଼ିଲାଣି?
ନିଶ୍ଚିତ ମନୋଜ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏଇ ପୁଇଁତଳା ଏବଂ ସୋନପୁର ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ନଷ୍ଟ ହେଉଛି ଏବଂ ଏ ନେଇକି ବାରମ୍ବାର ସହରବାସୀ ସହ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ଦାବି କରି ଆସିଛନ୍ତି ଯେ କିଭଳି ଭାବରେ ବଲାଙ୍ଗୀର ଯେଉଁ ଦୀର୍ଘଦିନର ଦାବି ଅଛି ବାଇପାସ୍, ତାକୁ ତୁରନ୍ତ ପୂରଣ କରାଯାଉ। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି, ସେମାନେ ବାରମ୍ବାର ଏ ବାଇପାସ୍କୁ ନେଇକି ନିଜର ମତ ଦିଅନ୍ତି, କିନ୍ତୁ ପରେ ବାଇପାସ୍ ସ୍ୱପ୍ନ ପୂରଣ ହୋଇପାରେନି। କିନ୍ତୁ ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବାକୁ ଚାହୁଁଛି, ପୁରା ପ୍ରଥମେ ସେଇ ଦୃଶ୍ୟ ଦେଖେଇବେ, ସେଇ ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ ଦେଖେଇବେ ଯେ କିଭଳି ଭାବରେ ଅଟୋଟି ପୁରା ଚୁରମାର ହୋଇଯାଇଛି ଏବଂ ଟ୍ରକ୍ ଯେଉଁଭଳି ଭାବରେ ତାକୁ ବାଡ଼େଇଛି, ସାମ୍ନା ପଟୁ ବାଡ଼େଇଛି, ଭାରସାମ୍ୟ ହରାଇକି ଅଟୋ ଡ୍ରାଇଭରକୁ ପିଟିଛି, ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଚାଲନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ ପ୍ରକୃତିରେ କିଭଳି ଭାବରେ ଏଇ ଘଟଣାଟି ଘଟିଥିଲା। କାଣା ହେଇଥିଲା ଭାଇ?
ନାଇଁ, ରାତିରେ ତରଭା ଯିବାର୍ ଲାଗି ଆମର ରିଜର୍ଭ ଆସିଲା ହେଲା ରେଲୱେ ଷ୍ଟେସନରେ। ତ ଆମର ଦୁଇଟା ଗାଡ଼ି ଯାଇଥିଲା ତରଭା। ତ ଗୋଟେ ଗାଡ଼ି ସେନ ଆସିଲା ବେଳେ ଶୋଇ ପଡ଼ିଲା, ଆଉ ଦାଦା ଆସୁଥିଲେ ବୋଧେ ଘରେ ଶୋଇମି ବୋଲିକରି। ରାତି ଆମର ନାଇଟ୍ ଡ୍ୟୁଟି କରସନ୍, ବହୁତ ଟାୟାର୍ଡ଼ ହେଇ ଆସନ୍ ନା, ଫେର୍ ସକାଳୁ ଗାଡ଼ି ଚଲାବାର୍କେ ପଡ଼୍ସି। ତ ଘରେ ଶୋଇ ବୋଲି ଆସୁଥିଲେ ଏଇଟା। ଆଉ ଆସିଲା ବେଲେ ଏଇଟା କେତେବେଳେ ଉଠୁଛି କି ଜାଣି ନି ପାରିଲେ, ଆମେ ସକାଳେ ସୋର ପାଇଲୁ ଆଜ୍ଞା।
ଯେ କାଣା ଏ ରାସ୍ତାରେ ସବୁଦିନ ଦୁର୍ଘଟଣା ଘଟୁଛି,
ଇଟା ବାଇପାସ୍ ଦରକାର, ବାଇପାସ୍।
ବାଇପାସ୍ ଜରୁରୀ ହେ।
କେତେ ଖତରନାକ ହେଲାନ କି ବହୁତ?
ହଁ, ବହୁତ ତିନି ଚାରିଟା ପାଞ୍ଚଟା ବି ହେଲାନ।
ଏଇ 3-4 ମାସ ଭିତରେ ପାଞ୍ଚ ଛଅଟା।
କାଣା ପ୍ରତିଶ୍ରୁତି ଦେଲେ ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ଆସିକରି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍। ସେ ପ୍ରତିଶ୍ରୁତି ଧୂଆଁ ବାଣ ହେ, ଖାଲି ଲୋକଙ୍କୁ ଭୁଆଁ ବୁଲାବାର୍ ଲାଗି ଗୋଟେ ପ୍ରହସନ କରୁଛନ୍। ଇତାର ସହିତ ଆମେ ଯାହା ଦେଖୁଛୁଁ, ପରିଲକ୍ଷିତ କରୁଛୁଁ, ବାଇପାସ୍ ରାସ୍ତାର ନିତାନ୍ତ ଆବଶ୍ୟକ ଅଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ସହରରେ ବର୍ତ୍ତମାନ ଯଦି ବାଇପାସ୍ ରାସ୍ତା ଏ ରାସ୍ତାରୁ ଯାଇଥିତା, ଏ ଦୁର୍ଘଟଣାରୁ ଆମେ କମ୍ ସେ କମ୍ ଏଇ ଲୋକଙ୍କର ଜୀବନ ହାନି ନାଇଁ ହେଇଥିତା। ଦେଖବାର୍ ଲାଗି ଗଲେ ବିଭିନ୍ନ ବାଇପାସ୍ ପ୍ରକଳ୍ପକେ ନେଇକରି ଲୋକଙ୍କର ଧନ ଜୀବନ ସହିତ ଖେଲ ଖେଲୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରତିଶ୍ରୁତି ଦଉଛନ୍, ସେଟା ଖାଲି ଆଖିକୁ ଠାର ମାତ୍ର, ଲୋକଙ୍କୁ ଭୁଆଁ ବୁଲଉଛନ୍। ଏଠି ଜିଲ୍ଲା ପ୍ରଶାସନର ହୃଦୟତା ସହିତ ଗ୍ରହଣ କରୁନାହାନ୍ତି। ତାର ସାଙ୍ଗେ ସାଙ୍ଗେ ଯେନ୍ ଜନପ୍ରତିନିଧି ଅଛନ୍, ଲୋକପ୍ରତିନିଧି ଅଛନ୍, ସେମାନଙ୍କର।
ନିଶ୍ଚିତ ଆପଣ ମନୋଜ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଅସନ୍ତୋଷ ରହିଛି ସ୍ଥାନୀୟ ଲୋକଙ୍କର ବାଇପାସକୁ ନେଇକି ଏବଂ ପ୍ରତ୍ୟେକ ଦିନ ଏଇ ରାସ୍ତାରେ କୌଣସି ନା କୌଣସି ଦୁର୍ଘଟଣା ଘଟୁଛି। ଚାଲନ୍ତୁ ସେ ରାସ୍ତାର ଦୃଶ୍ୟ ଟିକେ ଦେଖିବା ଯେ ସ୍ଥାନୀୟ ପ୍ରଶାସନ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇଥିବା ଯାହା ସୂଚନା ରହୁଛି ଏବଂ ପାଖାପାଖି 20,000 ଟଙ୍କା ରେଡକ୍ରସ୍ ପାଣ୍ଠିରୁ ଦେଇଥିବା ଯାହା ଆମକୁ ସୂଚନା ଦେଉଥିଲେ। ତାହେଲେ ଚାଲନ୍ତୁ ସିଧାସଳଖ ଯିବା। ନିଶ୍ଚିତ ଆମେ ସ୍ଥାନୀୟରେ SDPO ଉପସ୍ଥିତ ଥିଲେ ଏବଂ ତାଙ୍କର ମତାମତ ଟିକେ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ରାସ୍ତା ହଟି ଯାଇଛି ଏବଂ ଦୀର୍ଘ ଲମ୍ବା ସମୟରୁ ଗାଡ଼ି ମୋଟର ଜାମ୍ ରହିଥିଲା, ଏ ନେଇକି କୌଣସି ପ୍ରତିକ୍ରିୟା SDPOଙ୍କର ମିଳିପାରେନି। କିନ୍ତୁ ଆଗକୁ ଆମେ ଚେଷ୍ଟା କରିବୁ ଯେ ତାଙ୍କର ମତାମତ ନେବା ପାଇଁ।
ବିଲକୁଲ ଚିନ୍ମୟ, ସିଧାସଳଖ ଦୃଶ୍ୟ ଆମେ ବଲାଙ୍ଗୀରରୁ ଦେଖାଉଛୁ ଏବଂ ସେଠି ଦୀର୍ଘ ଦିନର ଦାବି ରହିଥିଲା ବଲାଙ୍ଗୀର ପୁଇଁତଳା ଯେଉଁ ରାସ୍ତା ରହିଛି ବାଇପାସର, ଦୀର୍ଘ ଦିନର ଦାବି ରହିଛି ବାଇପାସ ରାସ୍ତାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ସେଠି ଦୁର୍ଘଟଣା ଘଟୁଛି, ଅନେକ ଧନଜୀବନ ହାନି ହେଉଛି, ଯାହାକୁ ନେଇ ଆଜି ରାସ୍ତାରୋକ କରାଯାଇଥିଲା ଏବଂ ବର୍ତ୍ତମାନ ରାସ୍ତାରୋକ ହଟିଛି। ବଲାଙ୍ଗୀର ସୋନପୁର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଦୁର୍ଘଟଣାକୁ ନେଇ ଏ ରାସ୍ତାରୋକ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସର ହସ୍ତକ୍ଷେପ ଫଳରେ ସେଠୁ ରାସ୍ତାରୋକକୁ ହଟାଇ ଦିଆଯାଇଛି। ଏବଂ ଯେଭଳି ଚିନ୍ମୟ ପୁରା ସୂଚନା ଦେଉଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା ଦାବି ଥିଲା, ଏ ଦୀର୍ଘ ଦିନର ଦାବି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି କାମ ସେଠି କରାଯିବା କଥା କେବଳ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏ ପ୍ରତିଶ୍ରୁତି କେବେ ବି ପାଳନ କରାଯାଉ ନାହିଁ। ଚିନ୍ମୟ, ପୁଣି ଥରେ ପ୍ରତିଶ୍ରୁତି ଆଜି ମିଳିଥିବ ଯେ ଖୁବ୍ ଶୀଘ୍ର କାମ ହେବ, କେବେ ସୁଦ୍ଧା ଏ କାମ ସରିବ, କେବେ ସୁଦ୍ଧା ବାଇପାସ୍ ରାସ୍ତାକୁ ତିଆରି କରାଯିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି?
ନିଶ୍ଚିତ ମନୋଜ, ଏ ନେଇକି ଆମେ ଲଗାତାର ଖବର ପ୍ରସାରଣ କରି ଆସିଛୁ ଯେ କିଭଳି ଭାବରେ ବାଇପାସକୁ ନେଇକି ରାଜନୀତି ହୁଏ, କିନ୍ତୁ ଯଦି ଆମେ ପ୍ରକୃତିରେ ଦେଖିବା ତାହେଲେ ବାଇପାସ ନେଇକି କାହାରି ସେମିତି ଆନ୍ତରିକତା ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ବର୍ଷ ବାଇପାସକୁ ନେଇକି ବିଭିନ୍ନ ପ୍ରକାର ବଜେଟ୍ ବଢ଼ୁଛି, କିନ୍ତୁ ଏନକ୍ରୋଚମେଣ୍ଟ ଏବଂ ବିଭିନ୍ନ କାରଣ ପାଇଁ ତାହା ପୁଣି ଅଟକି ଯାଉଛି। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଆନୁଷାଙ୍ଗିକ ଗୋଟେ ଏକଜୁଟ ହୋଇକି ବାଇପାସ୍ ପାଇଁ ଲାଗିବାର ସେଭଳି କୌଣସି ନଜିର ରହୁନାହିଁ। ତେବେ ଆସନ୍ତୁ, ଆମ ସହିତ ଜଣେ ଏଇ ରାସ୍ତା ଦୁର୍ଘଟଣାର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବେ ଯେ ପ୍ରକୃତରେ ବାଇପାସ୍ କେତେ ଜରୁରୀ ହେଉଛି ଏବଂ ଏଇ ବାଇପାସ୍ ଯୋଗୁଁ କେମିତି ଜୀବନ ହାନି ହେଉଛି। ପ୍ରକୃତରେ କାଣା ଆଜି ଘଟଣା ଥିଲା?
ମୋ ନାଁ ଦ୍ରୋଣ କୁମାର, ମୁଇଁ ଅଟୋ ଚାଳକ ସଂଘର ପ୍ରେସିଡେଣ୍ଟ। ଆଉ ଏ ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ଆଗାମୀ ଦିନ ବହୁତ ଦିନର ଦୀର୍ଘ ଦିନର ବଲାଙ୍ଗୀର ବାଇପାସ୍ର ମାନେ ଡିମାଣ୍ଡ ଅଛେ, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ ବାଇପାସ୍ ହେଇନାଇପାରି। ଯେତେବେଳେ ଦୁର୍ଘଟଣା ଘଟୁଛେ ବଲାଙ୍ଗୀରରେ, ଲୋକ ମରିଯାଉଛନ୍, ସେତେବେଳେ ପ୍ରଶାସନ ଆଉଛେ, ଖାଲି କଥା ପ୍ରତିଶ୍ରୁତି ଦେଇକରି ଯାଉଛେ ଯେ ହଁ ବାଇପାସ୍ ହେବା, ବାଇପାସ୍ ହେବା, କିନ୍ତୁ ଆଜ ତକ ବାଇପାସ୍ ନାଇଁ ହେଇ। ଆଜି ବାଇପାସ୍ ନାଇଁ ହେଇ ବୋଲିକି ଆଜି ଜଣେ ମରିଗଲା। ଆଉ ଆଜି ଆମର ଡିମାଣ୍ଡ ଅଛେ ଯେ ଇ ଯେନ୍ ବାଇପାସ୍ର ରାଜନୀତି କରୁଛନ୍, ଯେମାନେ ବି ଆମର ବଲାଙ୍ଗୀର ପ୍ରତିନିଧିତ୍ୱ କରୁଛନ୍, ନିର୍ବାଚିତ ହେଇକରି ଯାଉଛନ୍, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ ବଲାଙ୍ଗୀର ବାଇପାସ୍ ହଉ ବୋଲିକରି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଉଛେ, ଜିତିକରି ଭୁବନେଶ୍ୱର ଦିଲ୍ଲୀ ଯାଇକରି ବସି ପଡ଼ୁଛନ୍, ବଲାଙ୍ଗୀର ବାଇପାସ୍ ନାଇଁ ହେବାର୍। ଆଉ କେତେ ଦିନ ଆଉ କେତେ ଲୋକ ମଲେ ଯାଇ ବଲାଙ୍ଗୀର ବାଇପାସ୍ ହେବା, ଆଉ କେତେ ଲୋକ ଜୀବନ ହାନି ବାଇପାସ୍ ହେବା। ଆଜି ଆମେ ଏଥିଲାଗି ରାସ୍ତାରୋକ କରିଥିଲୁ ଯେ ବାଇପାସ୍ ବଲାଙ୍ଗୀର ନିହାତି ଦରକାର।
ଜିଲ୍ଲା ପ୍ରଶାସନ ଯେ ପ୍ରତିଶ୍ରୁତି ଦେଇছে, କାଣା କାଣା ପ୍ରତିଶ୍ରୁତି ଦେଲା?
ଜିଲ୍ଲା ପ୍ରଶାସନ କାଣା ପ୍ରତିଶ୍ରୁତି? ଜିଲ୍ଲା ପ୍ରଶାସନ ବୋଲେ ମୁଇଁ କଲେକ୍ଟର ସାଙ୍ଗେ କଥା ଲାଗବି, ହେଟାର ସାଙ୍ଗେ କଥା ଲାଗବି, ଆମେ କଥା ଲାଗବୁ ଆମର ଯେମାନେ ଆମର ଉପର ଲେଭେଲର ଆମେ କଥା। କ୍ଷତିପୂରଣ ବାବଦରେ କାଣା ଆମେ ତ 10 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କା ଆମେ କ୍ଷତିପୂରଣ ବାବଦରେ ଆମେ ଡିମାଣ୍ଡ କରିଥିଲୁ। ଆମର 20 ଲକ୍ଷ ଟଙ୍କା ଆମେ କେନେ ଦେଲେ? ଆମକୁ ରେଡ୍ କ୍ରସ୍ ଫଣ୍ଡରୁ 10,000 ଟଙ୍କା, ଆଉ ଆମର ଯେନ୍ ମ୍ୟୁନିସିପାଲିଟିର ଅଛେ ମ୍ୟୁନିସିପାଲିଟି 3,000 ଟଙ୍କା, 13,000 ଟଙ୍କା ମାତ୍ର ଦିଆହେଲା। 13,000 ଟଙ୍କାରେ କାଣା ହେଇପାରବା?
ନିଶ୍ଚିତ ଆପଣ ମନ ଶୁଣୁଥିଲେ ଯେ କିଭଳି ଭାବରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇଛି। ଏବଂ ମୁଁ ଗୋଟେ ଏଠି ସୂଚନା ଦେବାକୁ ଚାହୁଁଛି, ମୃତ ଡ୍ରାଇଭର ଜଣକ ସୁଦୂର ବରପାଲି ଅଞ୍ଚଳରୁ ଆସିକି ବଲାଙ୍ଗୀରରେ ରହି ଅଟୋ ଚାଳନା କରୁଥିଲେ ଏବଂ ତାଙ୍କର ପତ୍ନୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦ୍ୱାରା କି ସେ ମାନସିକ ସ୍ତରରେ ମଧ୍ୟ ନିର୍ଯାତନା ସହି ଆସୁଥିଲେ। ତେବେ ଅଟୋ ଚାଳକ ସଂଘ ତରଫରୁ କହିବା କଥା ହେଉଛି, ଯେହେତୁ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର, ତେଣୁ ତାଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ଭାବେ ବର୍ତ୍ତମାନ କ୍ଷତିପୂରଣ ଦାବି କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସିଧାସଳଖ ଆପଣ ଦେଖୁଥିଲେ, କିଛି ସମୟ ତଳେ ସେଠୁ ରାସ୍ତାର ଘଟିଛି ଏବଂ ଦୀର୍ଘ ଦିନର ଦାବି ଏଟା ରହିଛି ଯେ ତୁରନ୍ତ ବାଇପାସ୍ ରାସ୍ତା ସେଠି ନିର୍ମାଣ କରାଯାଉ। ବାଇପାସ୍ ରାସ୍ତା ନିର୍ମାଣ କରାଗଲେ ଏ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ପାରନ୍ତେ, କାରଣ ପ୍ରାୟତଃ ଅନେକ ସମୟରେ ସେଠି ଦୁର୍ଘଟଣା ଘଟୁଛି, ଅନେକ ଧନ ଜୀବନ ହାନି ହେଉଛି।